ଏଇଠି ଏବେ ଟମାଟୋ ଅଛି, ପିଆଜ ଅଛି, ଲଙ୍କା, ରସୁଣ ଆଉ ହେଉଛି କାଜୁ କିସମିସ୍। ଆମେ ବର୍ତ୍ତମାନ ଆପେଲ୍ କରି କରିବା। ଆପେଲ୍ କରି ଗୋଟେ କରିବା। ଆଉ ହେଉଛି ଗ୍ରୀନ୍ ଆପେଲ୍ ଅଛି, ଟମାଟୋ ଅଛି, ଆଉ ଗୋଟେ ଭଲ ତରକାରୀଟେ କରିବା। Welcome ସାଙ୍ଗମାନେ। ଏବେ କଡ଼କା ଗରମ ହେଲାଣି। ଏଇଟା ହେଉଛି ଅଲିଭ୍ ଅଏଲ୍, ତେଲଟା ହେଉଛି ପକେଇବା। ରିଫାଇନ୍ ବି ପକେଇବ, ରିଫାଇନ୍ ତେଲ ବି ପକେଇବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଟିକେ ଅଲିଭ୍ ଅଏଲ୍ ପକେଇଲେ ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ରିଫାଇନ୍ରେ ବି ହେଇପାରିବ, ସୋରିଷ ତେଲରେ ଆହୁରି ବଢ଼ିଆ ହେବ। ଘରୋଇ ତେଲ ସେଇଥିରେ ଆହୁରି ବଢ଼ିଆ ହେବ। ଆକ୍ଚୁଆଲି ମୁଁ ବହୁତ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହେ ସବୁବେଳେ କି ଏଇଟା ଆପେଲ୍ କରି କରିବା ପାଇଁ। ଏଇଟା ରସୁଣ ଟିକେ, ରସୁଣ ପକେଇବ। ରସୁଣ ଟିକେ ହେଲା ପରେ ଟିକେ ଖଣ୍ଡେ ରସୁଣ ହେଲା ପରେ ସାଙ୍ଗେ ସାଙ୍ଗେ ପିଆଜ ପକେଇବ। ଗ୍ୟାସ୍ ଟିକେ କମ୍ କରିବାକୁ ଅଛି। ରସୁଣଟା ବାସୁଛି, ମାନେ ଅଲଗା ପ୍ରକାର ଗୋଟେ। ଡାଇରେକ୍ଟ ତେଲରେ ପକେଇଲା ବେଳକୁ ରସୁଣଟା ଗୋଟେ ଅଲଗା ପ୍ରକାର ବାସିବ। ତାପରେ ତାକୁ ଟିକେ ଭଲସେ ଖୋଲିବା ପାଇଁ ଟାଇମ୍ ଦିଅ। ଆକ୍ଚୁଆଲି ଆପେଲ୍ କରି ଯେଉଁଟା, ସେଥିରେ ଯେତେ କମ୍ ତେଲରେ କରିବ ଭଲ। ଯେ ସେଠୁ ଯେତେ କମ୍ ତେଲରେ ଏଇଟା କରିବ, ଏତେ ବଢ଼ିଆ ଲାଗିବ, ମାନେ ଖାଇଲେ ଜାଣିବ। ସ୍ପେଶିଆଲି ଗ୍ରୀନ୍ ଆପେଲଟା ଏ କରୋନା ଟାଇମ୍ରେ ଜାଣିଥିବ, ଯାହାକୁ ଯେମିତି ଥରେ କରୋନା ଆଟାକ୍ ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ତା ଲଙ୍ଗସକୁ ଆଟାକ୍ କରୁଛି, ହାର୍ଟ ୱିକ୍ ହେଇଯାଉଛି, ନାଇଁ କି? ଆଉ ସତ କହିବାକୁ ଗଲେ ମୋତେ ଆପେଲ୍ ଟୋଟାଲ୍ ପସନ୍ଦ ନୁହେଁ। ମୁଁ ମୋଟେ ଆପେଲ୍ ଖାଏନି। କେତେବେଳେ କେମିତି କୁଚି କେବେ ଯଦି ଗୋଟେ ହେଲା ଅଲଗା କଥା। କିନ୍ତୁ ଯେତେବେଳେ ମୁଁ ମୋ ସାଙ୍ଗମାନେ, ମାନେ ଆମ ରୁମ୍ରେ ଟୋଟାଲି ସାଙ୍ଗମାନଙ୍କୁ କରୋନା ପଜିଟିଭ୍ ହେଲା ଆଉ ମୁଁ ଟେଷ୍ଟ କଲି, ମୋତେ କହିଲେ କି ସେମିତି କିଛି ଜଣାପଡ଼ୁନି ତମର ପଜିଟିଭ୍ ହେଇଛି କି ନାହିଁ, ତଥାପି ଯଦି ଏ ସିମ୍ପଟମ୍ ଅଛି, ମାନେ ଯେମିତି ଚେଷ୍ଟ ପେନ୍ କରିବା ଆଉ ଟିକେ କାଶ ହେବା, ସେମିତିକା ଚେଷ୍ଟ ହେଉଛି, ତାହେଲେ ଟିକେ ମେଡ଼ିସିନ ଟ୍ରିଟମେଣ୍ଟ ହୁଅ। ମୁଁ ସେଇଠୁ ମେଡ଼ିସିନ ଟ୍ରିଟମେଣ୍ଟ ହେଲି। ତାପରେ ଡକ୍ଟର ମୋତେ କହିଲେ ଯେ ହେଉଛି କ୍ଷୀର ଖାଇବା ପାଇଁ, ଏଇ ଦିନରେ କ୍ଷୀର ପିଇବ, ରାତିରେ, ଦିନରେ କ୍ଷୀର ପିଇବ, ରାତିରେ ବି କ୍ଷୀର ପିଇବ, ଆଉ ଅଳ୍ପ ଅଳ୍ପ ପିଇବ, ବେଶୀ ପିଇବନି। କାହିଁକିନା ଯେଉଁମାନଙ୍କର ଗ୍ୟାସ୍ ଅଛି ତ ସେଇଟା ଭାରି ଅସୁବିଧା ନା, କ୍ଷୀରଟା ଟିକେ ଡାଇରେକ୍ଟ ପିଇଲେ ଗ୍ୟାସ୍ ହେଇଥାଏ। ତାପରେ ସେଇଠୁ ଏଠି ଲୁଣ ପକେଇଲି, ହେଲା। ଲୁଣ ପକେଇକି ତାକୁ ଆଉ ଟିକେ ଏখাନେ ରେଡ୍ ହେଇଗଲା ପରେ ଆମେ ବାକି ସବୁ ପକେଇବା। ଆଉ ଏଇଠି ଗୋଟେ କାମ କରିବା, ଏଇଠି ଅଛି ଲଙ୍କା ଅଛି ନାଇଁ, ଲଙ୍କାଟା ପକେଇଦେବା। ଟିକେ ସ୍ପାଇସି ଦରକାର ନା, ସେମିତି କିଛି ନାହିଁ, କମ୍ ଲଙ୍କା ବି ଚଳିବ, ବେଶୀ ଲଙ୍କା ବି ଚଳିବ, ହେଲା। ଆଚ୍ଛା, ସେଇଠୁ ମୋତେ କହିଲେ ଆପେଲ୍ ଖାଇବା ପାଇଁ। ଷ୍ଟାର୍ଟ କରିବା। ଏଥିରେ ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ତେଲ ପଡ଼ିଛି। ମୁଁ ଆଗରୁ ଯେଉଁ ଦେଖେଇଥିଲି, ଏଇଟା ହେଉଛି ଅଲିଭ୍ ଅଏଲ୍। ହଁ, ନହେଲେ ନାହିଁ ତୁମେ ରିଫାଇନ୍ ବି ୟୁଜ୍ କରିପାରିବ। ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଘର ପାଖରେ ଥିଲେ ମୁଁ ଠାକୁରଙ୍କୁ ନିହାତି ଯାଇକି ପୁଷ୍ପାଞ୍ଜଳି ଦେଇଥାନ୍ତି। ଏଠି ତ ନନା ନାହାନ୍ତି କି କେହି ନାହାନ୍ତି। ଆଉ ଠାକୁର ବି ଏଠି ପୂଜା, ଗଣେଶ ପୂଜା ଏଠି ହୁଏନି, ଯୋଉଠି ହେଉଛି ବହୁତ ଦୂର। ଏ କରୋନା ଟାଇମ୍ରେ ଯିବା ପାଇଁ ବି ଭଲ ନୁହେଁ, ତେଣୁକରି ଘର ପାଖରେ ଗାଧେଇକି ଠାକୁରଙ୍କୁ ପୂଜା କରିବା ଠିକ୍। ଆଚ୍ଛା, ଏଥିରେ କ'ଣ ହେଉଛି ନା, ଏ ଯେଉଁ ଆପେଲଟା ରହିଲା, ଗ୍ରୀନ୍ ଆପେଲଟା ସବୁଠାରୁ ଗୋଟେ ବହୁତ ପ୍ରୋଟିନ୍, ଫାଇବର, ତମ ରହୁଛି ହେଲେ କାର୍ବୋହାଇଡ୍ରେଟଟା କମ୍, ତେଣୁକରିକି ଏଇଟାକୁ ଖାଇବା ନିହାତି ଆବଶ୍ୟକ। ମୁଁ ତ ଆଗରୁ ଆକ୍ଚୁଆଲି ଖାଉନଥିଲି। ଯେତେବେଳେ ମୁଁ ଏହାର ଜାଣିଲି ଭ୍ୟାଲୁଟା, ମୋତେ ମାନେ ସବୁଦିନ ଖାଇବା ପାଇଁ ଇଚ୍ଛା। ଏମିତିରେ ମୁଁ ସକାଳେ ଯେଉଁ ମୋର ବ୍ରେକଫାଷ୍ଟଟା, ସେଇଟା ମୁଁ ଅଲରେଡ଼ି ଚେଞ୍ଜ କରିସାରିଛି। ସକାଳ ବ୍ରେକଫାଷ୍ଟରେ ମୁଁ ବି 2 ଦିନରେ ଥରେ ଲେଖା ଗୋଟେ ଗୋଟେ ଆପେଲ୍ ଖାଇବାକୁ ପଡ଼ୁଛି, କାହିଁକିନା ଖାଇଲେ ସେଇଟା ଭଲ। ଟମାଟୋ ପକେଇଦେବା ଏଇଠି ହେଲା। ଟମାଟୋ ପକେଇଦେଲେ କ'ଣ ହେବ ନା, ତରକାରୀ ଟିକେ ବହଳିଆ ହେବ। ଧର ତମେ ରୁଟିରେ ଖାଇବ କି ରାଇସ୍ରେ ଖାଇବ, ହେଲା କି, ସେଇଟା ଭଲ। ପରିବା, ସରି, ପରିବାରେ ଆମର ରହୁଛି, ଧର ହେଇପାରେ କିଛି ଆଣ୍ଟି, ମାନେ ଯେଉଁ ହଳଦୀର ଆଣ୍ଟିବାୟୋଟିକ୍ ନେଚରଟା ଅଛି ନା, ଏଇଟା ଟିକେ ଦେହ ପାଇଁ ଭଲ। ପକେଇ ଦେଇକି ଟିକେ ଟିକେ ଅପେକ୍ଷା କରିବ। ଏଇଟା ଅଛି କାଜୁ, ଇଏ କିସମିସ୍, କାଜୁ କିସମିସ୍ ପକେଇଦେବ। ପକେଇଦେଲେ ଟେଷ୍ଟଟା ଟିକେ ଅଲଗା ଆସିବ। ଏମିତିରେ ପକେଇ ନ ପକେଇଲେ ଚଳିବ। ମୁଁ ଟିକେ ପକେଇ ଦେଉଛି ଟିକେ, ଆଉ କଣ ଆଜି ଗଣେଶ ଚତୁର୍ଥୀ ବୋଲି ଟିକେ ପକେଇବା କଥା, ଆଉ ଟେଷ୍ଟଟା ଆସିବ। ବାସ୍, ଏବେ ହେଇଗଲା। ଏଇ ଦେଖ, ଆପେଲ୍ କଟା ହେଇଗଲା। ଆଉ ମଞ୍ଜି ଗୁଡ଼ାକ ସବୁ ବାଛିଦେବା। ବାଛି ଦେଇକି ଟିକେ ଧୋଇ ଦେଇକି, ଟିକେ ଧୋଇକି ସେଥିରେ ପକେଇବା। ବାସ୍, ବହୁତ ଇଜି। ମାନେ ଦେଖିଲେଣି କ'ଣ ଏଥିରେ ଅଛି କହିଲ? ହଳଦୀ ପକେଇ ଦେଇଥିଲି ଆଗରୁ, ସେଇଥିପାଇଁ ଟିକେ ତରକାରୀଟା ଟିକେ ହଳଦିଆ ହଳଦିଆ ଲାଗୁଛି। ଏମିତି ନାହିଁ ଯେ ଯେତେ କମ୍ ହଳଦୀ ପକାଇବ ସେତେ ଭଲ, କାହିଁକିନା ତଥାପି ହଳଦୀ ନ ପକେଇଲେ ତାର ଆଣ୍ଟିବାୟୋଟିକ୍ ନେଚର ଫାଇଦା ଉଠେଇ ପାରିବନି, କାରଣ ଏଇଟା ନ୍ୟାଚୁରାଲ ଜିନିଷ। ହଳଦୀ ଯେଉଁଭଳିଆ ନ୍ୟାଚୁରାଲ ଜିନିଷ, ସେଟାକୁ ତମେ କିଛି କାହା ସାଙ୍ଗରେ କମ୍ପେୟାର କରିପାରିବ। ରୋଷେଇ ଠାରୁ କଥାବାର୍ତ୍ତାଟା ଯୋଉ ଭଲ କଥା। ଯଦି ଆପଣଙ୍କର ଧର ଦେଖି ଜାଣିଥିବେ, ଭଲ ଲାଗିଲା କିଛି କଥା ଆପଣମାନଙ୍କ ସହିତ ହେଲି। ଆଉ ଆପଣ ତ ଯାହା ବି କହିବେ କମେଣ୍ଟରେ କୁହନ୍ତୁ, ହେଲା କି? ନେକ୍ସଟ ଟାଇମ୍ ପୁଣି ଆର ଶୁକ୍ରବାର ଦିନ ଆଉ କିଛି ଭଲ ଆଇଡ଼ିଆ ନେଇକି ଆସିବ। ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। Thank you very much. ରହିଲି ଆପଣଙ୍କ ଆଶୀର୍ବାଦ ପାଇଁ। ଯଦି ଭଲ ଲାଗିବ ତାହେଲେ, ଯଦି ଆପଣଙ୍କ ପାଇଁ ଦେହ ଭଲ ରହିବ ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ସେୟାର ଜରୁରୀ କରିବେ, କାରଣ ସମସ୍ତଙ୍କ ଘରେ ପରିବାରରେ ଆଜିକାଲି କରୋନା। ଯଦି କାହା ମନକୁ କଥାଟି ପାଇବ, ତାହେଲେ ସିଏ ନିଶ୍ଚିତ ଭାବରେ ଏଇଟାକୁ ଏଇଭଳିଆ ରୋଷେଇ କରି ଖାଇପାରିବେ। ଏଇଟା ଏତିକି ତିନିଟା ଆପେଲ୍ କଲି, ଗୋଟେ ଘରରେ ନିହାତି ଚାରି ଜଣ ଲୋକ ଖାଇବେ, ବୁଝିଲି? କେତେ ସୁନ୍ଦର ତିନିଟା ଆପେଲଟା। ଦ୍ୱିତୀୟରେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।